ନମସ୍କାର, ମୋ ନାଁ ସ୍ମୃତି। ଫାଇନାଲି ମୁଁ ଆଜି ଭୁବନେଶ୍ୱରରୁ ଆସିଥିବା ଅର୍ଡ଼ର ଡ୍ରଇଂଟାକୁ କମ୍ପ୍ଲିଟ୍ କରିଦେଲି। ଏଇ ଡ୍ରଇଂଟା କମ୍ପ୍ଲିଟ୍ କରିବାକୁ ମୋତେ ପୁରା 2 ଦିନ ଟାଇମ୍ ଲାଗିଯାଇଥିଲା। ବ୍ୟାକଗ୍ରାଉଣ୍ଡରେ କଲର୍ ଦେବା ପାଇଁ ମୁଁ ଫାଷ୍ଟ ଏଠି ଚାରକୋଲ ବ୍ଲାକ୍ ପେନ୍ସିଲ୍ ୟୁଜ୍ କଲି। ତାପରେ ଚାରକୋଲ ହ୍ୱାଇଟ୍ ପେନ୍ସିଲ୍ ତା ଉପରେ ଦେଇଦେଲି, ଯେଉଁଟାକି ବହୁତ ସ୍ମୁଥନେସ୍ ଆଣିଲା। ତାପରେ ଡ୍ରଇଂଟା କମ୍ପ୍ଲିଟ୍ ହେଇସାରିବା ପରେ ମୁଁ ଏଇଠି ଡ୍ରଇଂର ସେଫ୍ଟି ପାଇଁ ମୁଁ ଏଇଠି ଫିକ୍ସେଟିଭ୍ ସ୍ପ୍ରେ ବି ୟୁଜ୍ କଲି। ଆମ ଯାଜପୁରରୁ ଗୋଟେ ଅର୍ଡ଼ର ୱାର୍କ ଆସିଥିଲା, ଯେଉଁଟାକି ମୋତେ A4 size ପେପରରେ କରିବାର ଥିଲା। ତ ମୁଁ ଫଟାଫଟ ଆଉଟଲାଇନ୍ କରିବା ଷ୍ଟାର୍ଟ କରିଦେଲି। ତ ଏଠି ବି କ୍ଲାଏଣ୍ଟ ପୁରା ମନା କରିଦେଇଥିଲେ କି ଫେସ୍ ନ ଦେଖେଇବା ପାଇଁ। ସେଥିପାଇଁ ମୁଁ ଏଠି ଫେସ୍ ଦେଖେଇ ପାରିନି। ତ ଆପଣମାନେ ଗୋଟେ କଥା ମାର୍କ କରିଥିବେ, ମୋତେ ଏବେ ଯେତିକିଟା ବି ଅର୍ଡ଼ର ୱାର୍କ ମିଳୁଛି, ତ ଏଠି ମାନେ ଫେସ୍ ଦେଖାଇବା ପାଇଁ କ୍ଲାଏଣ୍ଟଙ୍କର ପରମିସନ୍ ମିଳୁନି। କ୍ଲାଏଣ୍ଟ ତ ଆମମାନଙ୍କ ପାଇଁ ଭଗବାନଙ୍କ ସମାନ, ତ ସେମାନଙ୍କ କଥା ତ ମାନିବା ନିହାତି ଦରକାର। ଯଦି ଆପଣମାନଙ୍କୁ ଅର୍ଡ଼ର ୱାର୍କ ଦେବାର ଅଛି, ତ ସ୍କ୍ରିନ୍ ଆସିଥିବା ନମ୍ବରରେ ମୋତେ SMS କରିପାରିବେ। ତ ଆପଣମାନଙ୍କୁ ଯଦି ବି ଅର୍ଡ଼ର ଦେଉଛନ୍ତି, ତ ମୋତେ 8-10 ଦିନ ପୂର୍ବରୁ ଦିଅନ୍ତୁ, କାହିଁକି ନା ମୋତେ ବି ଟାଇମ୍ ଲାଗୁଛି କରିବା। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।